ନମସ୍କାର, ସ୍ୱାଗତ କରୁଛି ଓଡ଼ିଆସାହିତ୍ୟସଂସ୍କୃତି ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ପଞ୍ଚସଖା ଯୁଗର ଜଗନ୍ନାଥ ଦାସଙ୍କ ଉପରେ। ଦେଖିବା ପ୍ରଶ୍ନ କ'ଣ ରହିଛି। ଭାଗବତ ଗ୍ରନ୍ଥ ପାଇଁ କେଉଁ ସନ୍ତ କବି ପରିଚିତ? ଉତ୍ତର ଜଗନ୍ନାଥ ଦାସ। ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପୁରୀର କପିଳେଶ୍ୱରପୁର ଶାସନରେ। ଜଗନ୍ନାଥ ଦାସଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ପୁରାଣ ପଣ୍ଡା ଭଗବାନ ଦାସ ଓ ମାତା ପଦ୍ମାବତୀ ଦେବୀ। ଅଚ୍ୟୁତାନନ୍ଦଙ୍କ କାହାଣୀ ଅନୁସାରେ ଜଗନ୍ନାଥ ଦାସଙ୍କ ଜନ୍ମ କେଉଁ ସମୟ ବୋଲି ନିର୍ଦ୍ଧାରଣ କରାଯାଇଛି? 1486 ଖ୍ରୀଷ୍ଟାବ୍ଦରୁ 87 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଜଗନ୍ନାଥ ଦାସଙ୍କ ଜୀବନୀ କିଏ ଲେଖିଥିଲେ? ବିପ୍ର ଦିବାକର ଦାସ। ବିପ୍ର ଦିବାକର ଦାସଙ୍କ ଉକ୍ତି ଅନୁସାରେ ଜଗନ୍ନାଥ ଦାସଙ୍କ ଜନ୍ମ କେଉଁ ତିଥିରେ ହୋଇଥିଲା? ଭାଦ୍ରବ ମାସ ଶୁକ୍ଳପକ୍ଷ ରାଧାଷ୍ଟମୀ ତିଥିରେ ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କୁ କିଏ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ? ଶ୍ରୀ ଚୈତନ୍ୟ। ଅତିବଡ଼ି ଉପାଧିରୁ ଓଡ଼ିଶାରେ କେଉଁ ଧର୍ମର ପ୍ରସାର ଘଟିଥିଲା? ବୈଷ୍ଣବ ଧର୍ମର। ବୈଷ୍ଣବ ଧର୍ମର ପ୍ରଧାନ ପୀଠ କେଉଁଠାରେ ଅବସ୍ଥିତ? ବଡ଼ ଓଡ଼ିଆ ମଠ। କବି ମୂଳ ଭାଗବତର କେତୋଟି ସ୍କନ୍ଧ ରଚନା କରିଛନ୍ତି? 11 ଗୋଟି ସ୍କନ୍ଧ। ଓଡ଼ିଆ ଭାଗବତ ଭଳି ଆଉ କେଉଁ ଭାଷାରେ ଭାଗବତ ଅନୁବାଦ ହୋଇଛି? ସେଗୁଡ଼ିକୁ ଅନୁବାଦ କରିଥିବା ଅନୁବାଦକାରଙ୍କର ନାମ କ'ଣ? ଯେପରି ଆମ ଓଡ଼ିଶାରେ ଜଗନ୍ନାଥ ଦାସ ଭାଗବତକୁ ଅନୁବାଦ କରିଛନ୍ତି, ସେହିପରି ଆନ୍ଧ୍ରରେ ତତ୍କଣ କବି ଓ ଆସାମରେ କବି ଶଙ୍କରଦେବ, ମହାରାଷ୍ଟ୍ରର କବି ଜ୍ଞାନଦେବ ନିଜ ନିଜ ମାତୃଭାଷାରେ ଶ୍ରୀମଦ୍ ଭାଗବତକୁ ଅନୁବାଦ କରିଛନ୍ତି। କେଉଁ କେଉଁ ଭାଷାରେ ଜଗନ୍ନାଥ ଦାସ ରଚନା କରିଛନ୍ତି? ଅର୍ଥାତ୍ କେଉଁ କେଉଁ ଭାଷାରେ ଜଗନ୍ନାଥ ଦାସଙ୍କର ରଚନାମାନ ସବୁ ରହିଅଛି? ସଂସ୍କୃତରେ ବଙ୍ଗଳା, ସଂସ୍କୃତ, ବଙ୍ଗଳା, ଓଡ଼ିଆ, ବ୍ରଜବୁଲି ଭାଷାରେ ଜଗନ୍ନାଥ ଦାସ ତାଙ୍କର ବିଷୟ ଗୁଡ଼ିକ ସମସ୍ତ ରଚନା କରିଛନ୍ତି। ଭାଗବତର ଭାଷାକୁ କେଉଁ ଭାଷାର ମାନ୍ୟତା ମିଳିଛି? ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଭାଷାର ମାନ୍ୟତା ମିଳିଛି। ଜଗନ୍ନାଥ ଦାସଙ୍କ ଜୀବନର ଶେଷ ସମୟ ସେ କେଉଁଠାରେ ବିତାଇଥିଲେ? ସାତଲହଡ଼ି ମଠଠାରେ ବିତାଇଥିଲେ। ଜଗନ୍ନାଥ ଦାସଙ୍କ ଗଦ୍ୟ ରଚନାର ଉଦାହରଣ ଦିଅ। ଜଗନ୍ନାଥ ଦାସ ବହୁତ ଗୁଡ଼ିଏ ରଚନା କରିଛନ୍ତି। ତାଙ୍କ ମଧ୍ୟରେ କେତେକ ଅଛି ପ୍ରକାଶିତ ହୋଇଛି, କେତେକ ମଧ୍ୟ ପ୍ରକାଶିତ ହୋଇନି। ସେଥିମଧ୍ୟରୁ ସଂସ୍କୃତ ଗ୍ରନ୍ଥ ମଧ୍ୟ କେତେକ ଅଛି। ତାର ସେଥିମଧ୍ୟରୁ ଅଛି ଆମର ଗଦ୍ୟ ରଚନା। ଗଦ୍ୟ ରଚନା ଗୁଡ଼ିକ ହେଉଛି ମାତ୍ର ଦୁଇଟି, ତୁଳାଭିଣା ଓ ବ୍ରହ୍ମଗୀତା। ଜଗନ୍ନାଥ ଦାସଙ୍କ ଅର୍ଥ କୋଇଲି କି ପ୍ରକାର ଗ୍ରନ୍ଥ? ଏକ ତାତ୍ତ୍ୱିକ ଗ୍ରନ୍ଥ। ଦେଖିବା ଆମେ ଭାଗବତର ବିଶେଷତ୍ୱ। ଭାଗବତର ବିଶେଷତ୍ୱ ହେଉଛି କି ସଂସ୍କୃତରେ ଲେଖାଥିବା 18 ଗୋଟି ପୁରାଣ ମଧ୍ୟରେ ଶ୍ରୀମଦ୍ ଭାଗବତ ଅନ୍ୟତମ। ଏହାର ଅନୁବାଦ ହେଉଛି ଓଡ଼ିଆ ଭାଗବତ, ଯେଉଁଟାକି ଜଗନ୍ନାଥ ଦାସ ଅନୁବାଦ କରିଛନ୍ତି। ସଂସ୍କୃତରେ ଗୋଟେ କଥା ଅଛି, ବିଦ୍ୟା ଭାଗବତୀ, ଅର୍ଥାତ୍ ପାଣ୍ଡିତ୍ୟର ସୀମା ହେଉଛି ଯେ ଭାଗବତକୁ ଆମେ ଭଲ ଭାବେ ବୁଝିବା। ଭାଗବତର ଦଶମ ସ୍କନ୍ଧରେ କୃଷ୍ଣ ଅବତାର କଥା ବର୍ଣ୍ଣିତ ଅଛି। ଦଶମ ସ୍କନ୍ଧ ଆମର ଦୁଇ ଭାଗରେ ବିଭକ୍ତ, ଯଥା ଗୋପପୁର ଓ ମଥୁରାପୁର। ସଂସ୍କୃତ ଭାଗବତର 12 ଗୋଟି ଭାଗରେ ବିଭକ୍ତ। ମାତ୍ର ସଂସ୍କୃତ ଭାଗବତ 13 ଗୋଟି ସ୍କନ୍ଧ ଅଛି। 12 ଗୋଟି ସ୍କନ୍ଧରୁ 11 ଗୋଟି ସ୍କନ୍ଧ ଜଗନ୍ନାଥ ଦାସ ରଚନା କରିଥିଲେ। ଏହାର ପରବର୍ତ୍ତୀ ସ୍କନ୍ଧ ମହାଦେବ ଦାସ ରଚନା କରିଥିଲେ। ଏହାକୁ ଲକ୍ଷ୍ୟ କରି ଦ୍ୱାରିକା ଦାସ ଆଉ ଏକ ଅଧ୍ୟାୟ ରଚନା କରିଥିଲେ, ଯାହାଦ୍ୱାରା କି ଓଡ଼ିଆରେ ଆମେ 13 ଗୋଟି ସ୍କନ୍ଧ ଦେଖିବାକୁ ପାଉ। ସଂସ୍କୃତ ଗ୍ରନ୍ଥର ଉଦାହରଣ କୃଷ୍ଣ କେତେକ ସଂସ୍କୃତ ଗ୍ରନ୍ଥର ଉଦାହରଣ ହେଉଛି କୃଷ୍ଣକଳ୍ପକମ୍, ନିତ୍ୟଗୁପ୍ତମାଳା, ନୀଳାଦି ଶତକମ୍, ପ୍ରେମସୁଧାନିଧି ଇତ୍ୟାଦି। ଆହୁରି ବି ଅନେକ ଅଛି, କିନ୍ତୁ ଏଇଟା କିଛି ଉଦାହରଣ। ଜଗନ୍ନାଥ ଦାସଙ୍କର ତିରୋଧାନ କେବେ ହୋଇଥିଲା? 1500 47 ମସିହା ମାଘ ମାସ ଶୁକ୍ଳ ସପ୍ତମୀରେ ହୋଇଥିଲା।